ସୋମବାର ଦିନ ବଲିଉଡ କ୍ୱିନ୍ କଙ୍ଗନା ରଣାୱତ, ଗାୟକ ଅଦନନ ସାମି, ନିର୍ମାତା କରଣ ଜୋହର ଏବଂ ଏକତା କପୁରଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କଙ୍ଗନା ରଣାୱତଙ୍କୁ ରାଷ୍ଟ୍ରୀୟ ଭବନରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହାପରେ କଙ୍ଗନା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ କଙ୍ଗନା କହୁଛନ୍ତି, ଜଣେ କଳାକାର ଭାବରେ ମୋତେ ଅନେକ ଭଲ ପାଇବା ଏବଂ ସମ୍ମାନ ମିଳିଛି, କିନ୍ତୁ ଆଜି ଜଣେ ଆଦର୍ଶ ନାଗରିକ ଭାବରେ ପ୍ରଥମ ଥର ପାଇଁ ମୁଁ ଦେଶରୁ ପୁରସ୍କାର ପାଇଛି। ଏଥିପାଇଁ ମୁଁ କୃତଜ୍ଞ। କଙ୍ଗନା ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ମୋର କ୍ୟାରିୟର ଆରମ୍ଭ କଲି, ସେତେବେଳେ ଅନେକ ବର୍ଷ ପର୍ଯ୍ୟନ୍ତ ମୋତେ ସଫଳତା ମିଳିଲା ନାହିଁ। କିନ୍ତୁ ଯେତେବେଳେ ମୁଁ 8ରୁ 10 ବର୍ଷ ପରେ ସଫଳତା ପାଇଲି, ମୋ ସଫଳତାକୁ ଉପଭୋଗ ନକରି ଅନେକ ଭିନ୍ନ ଉପାୟରେ କାମ କରିବା ଆରମ୍ଭ କଲି। ମୁଁ ଅନେକ ଜିନିଷକୁ ବହିଷ୍କାର କଲି। ଆଇଟମ୍ ନମ୍ବର ହେଉ କିମ୍ବା ବଡ଼ ପ୍ରଡକ୍ସନ୍ ଫିଲ୍ମ, ମୁଁ ଏହି ସବୁ ଜିନିଷକୁ ବହିଷ୍କାର କଲି। ଏପରିକି ଟଙ୍କା ଅପେକ୍ଷା ଅଧିକ ଶତ୍ରୁ କଲି। ଭିଡିଓ ଶେଷରେ କଙ୍ଗନା କହିଛନ୍ତି, ଦେଶ ବିରୁଦ୍ଧରେ ଘଟୁଥିବା ଘଟଣାଗୁଡ଼ିକ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କଲି। ଏପରିକି ମୋ ବିରୋଧରେ ଅନେକ ମାମଲା ଚାଲିଛି। ଏହି ସମ୍ମାନ ଅନେକ ଲୋକଙ୍କ ମୁହଁ ବନ୍ଦ କରିଦେବ। ଏହି ଦେଶ ପାଇଁ ମୋର ବହୁତ ସମ୍ମାନ ଅଛି। ଜୟ ହିନ୍ଦ। କଙ୍ଗନାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।